ଯାଜପୁରରୁ ଆସୁଛି ଦୁଃଖଦ ଖବର। ଅଧୁରା ରହିଗଲା କାଳୀପୂଜା ଭ୍ରମଣ। ମର୍ମନ୍ତୁଦ ଦୁର୍ଘଟଣାରେ 6 ଆହତ, 2 ମୃତ। ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ 20 ନମ୍ବର ଜାତୀୟ ରାଜପଥର ଗୋଲେଇ ଛକ ନିକଟରେ ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟିଯାଇଛି ହୃଦୟ ବିଦାରକ ଦୁର୍ଘଟଣା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି, ଆସନ୍ତୁ ଦେଖିବା।
ଦାନଗଦି ମେଡ଼ିକାଲରେ ଉପସ୍ଥିତ ଅଛି। ଆଜି ସନ୍ଧ୍ୟା 6ଟା ସମୟରେ ବଳଦିଆ ଥାନା କୋରେଇ ଏ ଅଞ୍ଚଳର କିଛି ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ହୋଇ ଜଣେ ମୃତ୍ୟୁବରଣ ହୋଇଛନ୍ତି, ଆଉ 4 ଜଣ 5 ଜଣ ଗୁରୁତର ଆହତ ହୋଇ ସବୁ ଟାଉନ ଆଉ କଟକ ମେଡ଼ିକାଲରେ ଚିକିତ୍ସା ଅଛନ୍ତି। ଯାହାଫଳରେ ଆମେ ସେ ଡକ୍ଟର ସାର୍, ଆମର ଦାନଗଦି ମେଡ଼ିକାଲର ଡକ୍ଟର ସାର୍ଙ୍କୁ କିଛି ପଚାରିକି ବୁଝିବା ଜିନିଷଟି କ'ଣ ଘଟଣା ହେଲା।
ସନ୍ଧ୍ୟା ପ୍ରାୟ 7ଟା ବେଳେ ଆମର ଏଠି ମାସ୍ କ୍ୟାଜୁଆଲିଟି ହେଇକି କିଛି ପେସେଣ୍ଟ ଆସିଥିଲେ। ସେଥିରୁ ଜଣେ ପହଞ୍ଚିଲା ଟାଇମ୍ ସମୟରେ ମୃତ ଘୋଷଣା ତାଙ୍କୁ କରାଯାଇଥିଲା। ଆଉ 2 ଜଣ।
ମୃତ ବ୍ୟକ୍ତିଙ୍କ ନାମ କ'ଣ?
ମୃତ ବ୍ୟକ୍ତି ହେଉଛନ୍ତି ମମତା ସାମଲ, ମାନେ ସେ ବଳଦିଆ ତାଙ୍କ ଘର।
ତାଙ୍କ ଘର କୋଉଠି?
ମୃତ ଆଉ 2 ଜଣ, ଗୋଟେ ଛୋଟ ପିଲା ଆଉ ଜଣେ ପୁଅ, ଗୋଟେ ଝିଅ, ସେମାନେ ଗୁରୁତର ଭାବରେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ରେଫର କରାଯାଇଛି। ଆଉ 3 ଜଣ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ଅଳ୍ପ ବଡ଼ ସେମିତି ତାଙ୍କର ଭାବ ଅଛି, ସେମାନଙ୍କୁ ଯାଜପୁର ଟାଉନ ରେଫର କରାଯାଇଛି। ଆଉ 2 ଜଣ ନର୍ମାଲ ଅଛନ୍ତି, ସେମାନେ ଆମ ହସ୍ପିଟାଲରେ ଏବେ ଚିକିତ୍ସା ତାଙ୍କୁ ଦିଆଯାଉଛି।
ଏ ଯେଉଁ ଦୁର୍ଘଟଣା ଘଟିଲା, ସେଟା କେତେବେଳେ ସମୟରେ ଘଟିଲା?
ପାଖାପାଖି ସେ 6:30, 6ଟା ପାଖାପାଖି।
6ଟା।
ହଁ, ସେଇ ପାଖାପାଖି। ଆମେ ଶୁଣିକି ଖବର ପାଇକି ମୁଁ ଆସିଲି ମେଡ଼ିକାଲ, ଦାନଗଦି ମେଡ଼ିକାଲକୁ ଆସିଲି। ଦେଖିଲା ବେଳକୁ ଅବସ୍ଥା ବହୁତ ଦୁଃଖଦାୟକ ଘଟଣା। ଆଉ ଜଣଙ୍କର ଡେଥ୍ ହେଇଛି।
ସେ ଲୋକ ଯେଉଁ ଡେଥ୍ ହେଇଛି, ତାଙ୍କ ନାଁ କ'ଣ?
ତାଙ୍କ ନାଁ
ମମତା ସାମଲ।
ମମତା ସାମଲ।
ସାମଲ।
ହଁ, ତାଙ୍କ ସ୍ୱାମୀଙ୍କ ନାଁ, ଆହତ ହେଇଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ନାଁ କାର୍ତ୍ତିକ ସାମଲ। ଆଉ ତାଙ୍କ ଝିଅ ବି ଏଠି ଆହତ ହେଇଛି। ଆଉ ସେ ପାଖରେ କାଳନ୍ଦୀ ମଲ୍ଲିକ, ତାଙ୍କ 10-12 ବର୍ଷର ପୁଅ ତାର ବି ଆହତ ହେଇଛି। ଆଉ ବନ୍ଧୁଗଣ କଟକରେ ହେଲେଣି। ଆଉ ଆମର
ସାର୍, ଡକ୍ଟର ସାର୍ କହୁଛନ୍ତି କ'ଣ ଟାଉନରୁ 2 ଜଣ ରେଫର ହେଇଛନ୍ତି?
ଆଉ ଆଉ
ସେମାନେ କୁଆଡ଼େ ଆସୁଥିଲେ, କୁଆଡ଼େ?
ସେ ବଳଦିଆରୁ ଏନ୍ଏଚ୍ ଉପରେ ଆସୁଥିଲେ କୋଉଠି କାମ କାଳୀ
ଯାଜପୁରରେ ଯେଉଁ କାଳୀ ଠାକୁର।
ସେଠିକି ଆସୁଥିଲେ। ସେ ତାଙ୍କ ପଛରେ ଏକ ଦ୍ରୁତ ଗତିରେ ଆସୁଥିଲା ଗାଡ଼ି, ସେ ଆସିକି ଧକ୍କା ଦେବାରୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।